ଆଜି 3 ଡିସେମ୍ବର ଆଉ ମୟୂରଭଞ୍ଜ ମହୋତ୍ସବର ସେକେଣ୍ଡ ଦିନ। ଆଉ ଆଜି ଆମେ ଆସିଛେ ମୟୂରଭଞ୍ଜ ମହୋତ୍ସବ ବୁଲତେ। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ହେଇଛି ଏଥର ମୟୂରଭଞ୍ଜ ମହୋତ୍ସବର ଷ୍ଟେଜଟା ଆମର। ଏଇଟା ବନା ହେଇଛି ଆମର ଯେଉଁ ବାରୁଣୀ ଯେଉଁ ଅଛି, ଆମର ବାରୁଣୀରେ ଯେଉଁ ଶିବ ମନ୍ଦିର ଅଛି, ତାକୁ ରେପ୍ଲିକେଟ୍, ତାଠୁ ଇନ୍ସପାୟାର, ତାକୁ ଫଲୋ କରିକି ବନା ହେଇଛି। ଆଉ ବହୁତ ସୁନ୍ଦର ବନେଇଛନ୍ତି, ଡିଟେଲିଙ୍ଗସ୍ ବଗେରା ବହୁତ ଭଲ ଅଛି। ତ ଆଜିର ଏଇ ସନ୍ଧ୍ୟାରେ ଆମେ ବୁଲିବା ମୟୂରଭଞ୍ଜ ମହୋତ୍ସବ ପୁରା, ଦେଖିବା କ'ଣ କ'ଣ ଦୋକାନ ସବୁ ବସିଛି, କ'ଣ ଖାଇବା ଦୋକାନ, ଆଉ ଆମର ମୟୂରଭଞ୍ଜର ସବୁ ଖାଇବା ବି ଅଛି। ତ ଚାଲନ୍ତୁ ବୁଲି ଆଇବା ଆଜି ସନ୍ଧ୍ୟାବେଳେ। ଆଉ ଏଥର ଏତେ କିଛି ସ୍ପେଶାଲ ଗେଟ୍ ହେଇନି, ମାନେ ଏମିତି କରିଛନ୍ତି ଗୋଟେ ବାଉଁଶର ଫ୍ରେମ୍ ଟାଇପ୍ର ବନେଇଛନ୍ତି। ମାନେ ଅନ୍ୟ ବର୍ଷ ଅପେକ୍ଷା ଟିକେ କମ୍ ଇଏ ହେଇଛି, କିନ୍ତୁ ଅନ୍ୟ ବର୍ଷ ମୋତେ ଲାଗେ କି ଟିକେ ବେଶୀ ଭଲ କରିଥାନ୍ତେ। ଏ ବର୍ଷ ଟିକେ ସିମ୍ପଲ୍ ରଖିତେ ପ୍ରାୟ ଟ୍ରାଏ କରିଛନ୍ତି। ଆଉ ଏପଟେ ଆମର ସବୁ ଲେଫ୍ଟ ସାଇଡ଼୍ରେ ଦୋକାନ ଗୁଡ଼ା ବି ସବୁ ଅଛି, ଆଉ ସିଆଡ଼େ ରାଇଟ୍ ସାଇଡ଼୍ରେ ମଝିରେ ଷ୍ଟେଜ୍ଟା ଆମର କରିଛନ୍ତି ଭଲ। ଆଉ ରାଇଟ୍ ସାଇଡ଼୍ରେ ପ୍ରାୟ ସବୁ ଫୁଡ଼୍ ଷ୍ଟଲ୍ ଗୁଡ଼ା ଅଛି, ଆଉ ମଝିରେ ଷ୍ଟେଜ୍ଟା ଭଲ ସ୍କ୍ରିନ୍ ଫ୍ରିନ୍ ବି ରଖିଛନ୍ତି, ଲୋକ ସବୁ ଆସିକି ତାଙ୍କୁ ରାତିରେ ଏନ୍ଜୟ କରିବେ ତାଙ୍କ ପାଇଁ, ସେମାନଙ୍କ ପାଇଁ। ଆଉ ଆମର ଏଇଠି ଆମର ସବୁ ଯେଉଁ କ୍ୟାଟରିଂ ବଗେରା, କ୍ୟାଟରିଂ ସର୍ଭିସ୍ ସବୁ ଅଛି ବାରିପଦାର, ତାଙ୍କର ବି ସବୁ ଏଠି କରିଛନ୍ତି, ନନଭେଜ୍ ଭେଜ୍ ସବୁ ରକମ। ଆଉ ମୟୂରଭଞ୍ଜ ଆସୁଛନ୍ତି ମାନେ ମାଂସ ମୁଢ଼ି ପ୍ରାୟ ଦୋକାନରେ ଦେଖିବେ ମାଂସ ମୁଢ଼ି। ଏଠି ଆମର chicken chilli, chicken fish chilli ଏଇଗା ସବୁ ମିଳୁଛି। ତ ଆମେ ଏବେ ରଣା ବ୍ରଦର୍ସ ଦୋକାନରେ ଅଛୁ। ଏଠି ଭାଇ ଜଣେ ଆମ ସାଙ୍ଗରେ ଅଛନ୍ତି। ଭାଇ, କ'ଣ କେମିତି କ'ଣ ସ୍ପେଶାଲ ମିଳୁଛି ଦୋକାନରେ?
ସ୍ପେଶିଆଲଟା ଆମର ଅଛି ଗୋଟେ ଚିକେନ ପତ୍ରପୋଡ଼ା। ସେଟା ଆମର ମୋ ଭାଉଜଙ୍କର ନିଜର ପର୍ସନାଲ ରେସିପି, ସେ ନିଜେ ବନାନ୍ତି। ତ ଆମର ସ୍ପେଶିଆଲ ସେଇଟା ଅଛି। ଆଉ ସବୁ ତ ସ୍ପେଶିଆଲ କହିତେ ଗଲେ।
ଆଉ ଆମ ବାରିପଦାର ତ ସବୁ ସ୍ପେଶାଲ ଚିକେନ ମୁଢ଼ି କହିଲେ ମାନେ ସ୍ପେଶାଲ ଆଉ।
ଚିକେନ ମୁଢ଼ି ତ ଫେମସ୍। କିନ୍ତୁ ଆମର ଏଠି ଆଜିକା ଏବେକାର ମାର୍କେଟରେ ଆମର ପତ୍ରପୋଡ଼ାଟା ଅଛି।
ଆଚ୍ଛା, ଆଉ କେମିତି କ'ଣ ସବୁ ମାନେ ଆସୁଛନ୍ତି ଲୋକ ଯେଉଁ, ତାଙ୍କର କେମିତି କ'ଣ ରିଆକ୍ସନ୍ ହେଉଛି?
ଲୋକ ତ ବହୁତ ଦୂର ଦୂର ଜାଗାରୁ ବି ଆସନ୍ତି ମେଳା। ମାନେ ଆମର ମୟୂରଭଞ୍ଜ, ଆମର ମୟୂରଭଞ୍ଜର ସବୁଠୁ ବଡ଼ ମହୋତ୍ସବଟା ଆମ ମାନଙ୍କର। ତ ସମସ୍ତଙ୍କୁ ଆମେ, ଆମର ମତଲବ ହେଉଛି ନା ସମସ୍ତଙ୍କୁ ଭଲ ଖାଇବା ଦେବା। ଆମେ ଚାହୁଁ ଲୋକମାନଙ୍କଠୁ ଭଲ ଖାଇବା ପାଇବା, ମାନେ ରିଭ୍ୟୁ ପାଇବା ପାଇଁ ବେଟର୍ ଖାଇବା। ଆମର ସେଠି ବିଜନେସ୍ କରିବା ପାଇଁ ନାହିଁ, ଆମେ ଭଲ ଖାଇବା ଦେବା ପାଇଁ ହେଲା।
ସେଇଟା ତ ଆମ ମୟୂରଭଞ୍ଜିଆ ମାନଙ୍କର ତ ସେଇ ଏଇଟା ଆମର କଲଚରଟା ଆମର ଯେମିତି ବାହାରକୁ ଟିକେ ହାଇଲାଇଟ୍ ହୁଏ, ଯେମିତି ଲୋକମାନେ ବାହାରୁ ବାହାରୁ ଲୋକମାନେ ବାସ୍ ବାସ୍।
ପୁରା ଆମର ଘରୁଆ ଷ୍ଟାଇଲରେ ଖାଇବା ସବୁ।
ଏଇ ଦୋକାନ ଗୁଡ଼ା ଅଛି ଯେଉଁଠି ଦେଖନ୍ତୁ ବ୍ୟାଗ୍ ଫ୍ୟାଗ୍ ବିକ୍ରି ହେଉଛି। ଏଗୁଡ଼ା ଆମର ସବୁ ହ୍ୟାଣ୍ଡ କ୍ରାଫ୍ଟେଡ଼ ବ୍ୟାଗ୍ ଦୋକାନ ଅଛି ଆମର। ତାପରେ ମସଲା ଦୋକାନ ଅଛି, ଆଉ ତେଲ ଫେଲ ଦୋକାନ ଅଛି। ଏଠି ସବୁ ମାନେ ଏଠି ସବୁ ଲୋକ ସବୁ ବନେଇଛନ୍ତି ତାଙ୍କ ଦ୍ୱାରା। ଆମର ଯେଉଁ ମୟୂରଭଞ୍ଜର ମ୍ୟୁନିସିପାଲିଟି ତାଙ୍କୁ ହାଇଲାଇଟ୍ କରିବା ପାଇଁ ଏଠି ସବୁ ଏମିତି କରାହେଇଛି। ଏଠି ପେପର ୱାର୍କସ୍ ବି ଅଛି, ତାପରେ ଆମର ଆଚାର ବଗେରା ଦୋକାନ, ଏଗୁଡ଼ା ବି ସବୁ ଆମର ଏଠି ଦୋକାନ ସବୁ ଲାଗିକି ଅଛି। ଆଉ
ଚାଦର 100 ଟଙ୍କା, 100 ଟଙ୍କା, 100 ଟଙ୍କାର ମିଳୁছে ସୁପର କ୍ୱାଲିଟି ବେଡସିଟ୍, ଚଲ ଚାଦର, ଚଲ ଚାଦର।
ଅଛି ଯେଉଁଠିକି ଆମର ମୟୂରଭଞ୍ଜର ସବୁ ପ୍ରକାର ସ୍ମୃତିକୁ ଫଟୋ ହିସାବରେ ଲଗେଇକି ରଖାହେଇଛି। ତେବେ ଆଗକୁ ଏଠି ଦେଖିବ କେମିତି କ'ଣ ଅଛି ଆମର ସୁନ୍ଦରତା କ'ଣ ସବୁ ଏଠି।